ନମସ୍କାର, ଇତିଶ୍ରୀ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି ଛତୁ ବାଟିବସା। ଆପଣମାନେ ଛତୁରେ ବହୁତ ପ୍ରକାର ରେସିପି ବନେଇକି ଖାଇଛନ୍ତି, କିନ୍ତୁ ଏଇ ରେସିପି ପୁରା ନୂଆ ଏବଂ ବହୁତ କମ୍ ସମୟରେ ୟାକୁ ବନେଇକି ଖାଇପାରିବେ।
ସ୍ୱାଦ ଅସାଧାରଣ।
ତ ତା ଆଗରୁ ମୁଁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଛତୁ ବେସର ବନେଇବା ପାଇଁ ମୁଁ ଏଇଠି ଗୋଟେ ପିଆଜ ନେଇଛି, 2ରୁ 3 ଚାମଚ ଧଳା ସୋରିଷ ନେଇଛି, ଆଉ ଏଇଠି 2ଟା ଶୁଖିଲା ଲଙ୍କା ନେଇଛି। ଆଉ ଉପରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମୁଁ ପେଷ୍ଟ ବନେଇ ନେଇଛି। ଆଉ ଏଠି ଦେଖୁଛନ୍ତି ଛତୁକୁ ମୁଁ ଭଲ ଭାବରେ କାଟିକି ଧୋଇକି ତାକୁ ପୁରା ଚିପୁଡ଼ିକି ତାର ପାଣିଟାକୁ ମୁଁ ବାହାର କରି ନେଇଛି। ତ ଏଇଠି ଦେଖନ୍ତୁ ଛତୁକୁ ମୁଁ ଚିପୁଡ଼ିକି ଦେଖୁଛି, ଜମାରୁ ବି ପାଣି ନାହିଁ। ତ ସେଇଠି ଦେଖନ୍ତୁ ଛତୁକୁ ବନେଇବା ପାଇଁ ମୁଁ ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ତ ଗ୍ୟାସ୍ ଉପରେ ମୁଁ କଡ଼ାକୁ ବସେଇ ଦେଇଛି। ଏବେ ତା ଉପରେ ଦେଇଦେବି ଛତୁକୁ, ଦେଇଦେବି ତା ଉପରେ। ଏବେ ଦେଇଦେବି ତା ଉପରେ ପେଷ୍ଟ କରିକି ରଖିଥିବା ମସଲାକୁ। ଏବେ ଦେଇଦେବି ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ ଏଠି ଜିରା ଗୁଣ୍ଡ ଦେଇଦେଉଛି, କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ। ଲଙ୍କା ଆପଣମାନେ ଆପଣଙ୍କ ଅନୁସାରେ ଦିଅନ୍ତୁ। ଆଉ ୟାକୁ ହାତରେ ଭଲ ଭାବରେ ଏମିତି ମୁଁ ମିକ୍ସ କରିନେବି। ତ ଏଇ ଛତୁକୁ ବନେଇବା ବେଳେ ଆପଣମାନେ ନିହାତି ଟ୍ରାଏ କରିବେ ହାତରେ ୟାକୁ ଭଲ ଭାବରେ ଏମିତି ଗୋଳେଇବା ପାଇଁ। ଆଉ ଏଇ ଛତୁରେ ଜମାରୁ ପାଣି ନଦେଲେ ବି ହେବ, କାହିଁକିନା ଛତୁରେ ବହୁତ ପାଣି ବାହାରିଥାଏ। ତଥାପି ମୁଁ ଅଳ୍ପ ପାଣି ଦେଇଦେଉଛି। ତ ୟାକୁ ଏଇଠି ଭଲ ଭାବରେ ମିକ୍ସ କରିକି ଏବେ ମୁଁ ଗ୍ୟାସ୍କୁ ଲଗେଇ ଦେଉଛି। ତ ଗ୍ୟାସ୍ ଏଇଠି ମୋର ହାଇ ଫ୍ଲେମ୍ରେ ଅଛି। ତ ଗୋଟେ ମିନିଟ୍ ପରେ ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେଉଛି। ଆଉ ଏବେ ମୁଁ ୟାକୁ ଏଇଠି କଭର୍ କରିନେଉଛି। ୟାକୁ ଏଇଠି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ ଛତୁରେ କେମିତି ତେଲ ସବୁ ବାହାରି ଆସିଲାନି। ଆମର ଛତୁ ତରକାରୀ ବି ପୁରା ରେଡ଼ି ହେଇଗଲାଣି। ତ ଏଇଠି ଦେଖନ୍ତୁ ମୋର ଛତୁ ତରକାରୀଟା କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ୟାର ସ୍ୱାଦ ସତରେ ଅସାଧାରଣ। ଆପଣମାନେ ଏଇ ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମାରେ ବି ଭୁଲିବେନି। ତ ଏଇଠି ଦେଖନ୍ତୁ ଛତୁରେ ପାଣି ପୁରା ଶୁଖି ଆସିଲାଣି। ତ ୟାକୁ ମୁଁ ପୁଣି ଗୋଟେ ମିନିଟ୍ ପାଇଁ କଭର୍ କରିକି ହାଇ ଫ୍ଲେମ୍ରେ ରଖିଦେଉଛି। ଆଉ ଗୋଟେ ମିନିଟ୍ ପରେ ଦେଖନ୍ତୁ ଛତୁରେ ଥିବା ପାଣି ସବୁ ଶୁଖିଯାଇଛି। ଆଉ ଛତୁର ସ୍ୱାଦ ଆହୁରି ବଢ଼େଇବା ପାଇଁ ମୁଁ ୟା ଉପରେ ଦେଇଦେଉଛି ଅଳ୍ପ ଚିନି ଆଉ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଆଉ ୟାକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ ଛତୁରେ ଜମାରେ ବି ପାଣି ନାହିଁ। ତ ୟାକୁ ଏଇଠି ଭଲ ଭାବରେ ମିକ୍ସ କରିନେବା ପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଏଇ କୁଟା ଛତୁର ରେସିପି ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଛତୁ ବାଟିବସା। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୁଁ ଆଶା କରୁଛି ଆପଣମାନେ ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଇତିଶ୍ରୀ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then tata, bye bye.